ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଖାସ୍ ରେମେଡ଼ି ସେୟାର କରିବି। ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ ତେଲରେ କିଛିଟା ଜିନିଷ ଏଡ୍ କରିକି ନିଜ ଚୁଟିର ଗ୍ରୋଥକୁ ଦୁଇଗୁଣା ସ୍ପିଡ଼ରେ ବଢ଼େଇ ପାରିବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ନା କି କେବଳ ଆପଣଙ୍କ ଚୁଟିକୁ ବଢ଼େଇବ, ତା ସହିତ ଆପଣଙ୍କ ଚୁଟିକୁ ଜଡ଼ିତ ବହୁତ ସାରା ପ୍ରୋବ୍ଲେମକୁ ବି ଦୂର କରିବ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କ ଚୁଟିର ଡ୍ରାଇନେସ୍କୁ ଦୂର କରିବ, ଚୁଟିରେ ଥିବା ଡେଣ୍ଡ୍ରଫକୁ ରିମୁଭ୍ କରିବ, ତା ସହିତ ଚୁଟି ଝଡ଼ିବା, ଚୁଟି ଧଳା ପଡ଼ିଯିବା, ଏହିସବୁ ପ୍ରୋବ୍ଲେମକୁ ଦୂର କରିବା ସହିତ ଆପଣଙ୍କ ଚୁଟିକୁ କଳା, ଘନ, ମୋଟା, ଲମ୍ବା ବି କରିବ। ଫ୍ରେଣ୍ଡସ୍, ଏମିତିକି ମୁଁ ଆପଣଙ୍କୁ କହିଥାଉଛି, ଅଏଲିଂ ଆମ ହେୟାର ପାଇଁ ବହୁତ ଜରୁରୀ ଅଟେ। ସପ୍ତାହରେ ଆମକୁ ଯେମିତି ହେଲେ ଦୁଇଥର ତେଲ ଲଗାଇବା ନିହାତି ଜରୁରୀ। ତେଲ ଲଗାଇବା ଦ୍ୱାରା ଆମ ଚୁଟି ଗ୍ରୋ କରିଥାଏ ଆଉ ହେଲ୍ଦି ବି ରହିଥାଏ। ହେଲ୍ଦି ରହିବା ଦ୍ୱାରା ଆମ ଚୁଟି କେବେ ବି ଝଡ଼େ ନାହିଁ, ଚୁଟିରେ ଡ୍ରାଇନେସ୍ ଆସିନଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ସପ୍ତାହରେ ବେଶୀ ନ ଯଦି ଦୁଇଥର ବି କରିପାରୁନାହାନ୍ତି, ତାହେଲେ ଥରେ ବି ନିଶ୍ଚିତ ରୂପେ ଅଏଲିଂ କରନ୍ତୁ। ଆଉ ତେଲ ଲଗାଇବା ସମୟରେ ସେଥିରେ ଏହି କେତେଟା ଜିନିଷ ଏଡ୍ କରିକି ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବାରେ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ନଡ଼ିଆ ତେଲ। ତ ଗୋଟେ ବାଉଲରେ ଗୋଟେ ଚାମଚ ନଡ଼ିଆ ତେଲ ନେଇଯାଆନ୍ତୁ। ନେକ୍ସଟ ଆପଣଙ୍କୁ ଦରକାର ଏଲୋଭେରା ଜେଲ୍। ତ ହାଫ୍ ଚାମଚ ଏଲୋଭେରା ଜେଲ୍ ଏଥିରେ ଏଡ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ୍ କରନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ହନି। ନେକ୍ସଟ ଆମେ ଏଥିରେ ଏଡ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତାହା ହେଉଛି ଲେମନ୍ ବା ଲେମ୍ବୁ। ତ ଅଧା ଲେମ୍ବୁର ରସ ଏଥିରେ ଏଡ୍ କରିଦିଅନ୍ତୁ। ତାପରେ ଏସବୁକୁ ଏବେ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ କହିଦେଉଛି ଏହାକୁ କିପରି ଆଉ କେତେବେଳେ ନିଜ ଚୁଟିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଚୁଟିର ସ୍କେଲ୍ପରେ ବା ଜଡ଼ରେ ଭଲ ଭାବେ ଆପ୍ଲାଏ କରି ମସାଜ କରିବେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚୁଟିରେ ଭଲ ଭାବେ ମସାଜ କରିବାର ଅଛି। ତାପରେ ଏହାକୁ ନିଜର ପୁରା ଚୁଟିରେ ଆପ୍ଲାଏ କରିଦେବେ। ଫ୍ରେଣ୍ଡସ୍, ଏଥିରେ ଆମେ ଏଲୋଭେରା ଏଡ୍ କରିଛନ୍ତି ଆଉ ଆପଣମାନେ ଜାଣିଛନ୍ତି ଏଲୋଭେରା ଆମ ଚୁଟି ପାଇଁ କେଉଁ ବରଦାନରୁ କମ୍ ନାହିଁ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ଚୁଟିରୁ ଡେଣ୍ଡ୍ରଫ୍, ଇଚିଂ, ଚୁଟି ଝଡ଼ିବା ଏସବୁ ବନ୍ଦ ହୋଇଯାଏ ଆଉ ହେୟାର ଗ୍ରୋ ହୋଇଥାଏ। ତା ସହିତ ଏହା ଆପଣଙ୍କ ଚୁଟିକୁ ବହୁତ ଅଧିକ ସଫ୍ଟ ଆଉ ସିଲ୍କି ବି ବନେଇଥାଏ। ଆଉ ସେକେଣ୍ଡ ଜିନିଷ ଆମେ ଏଥିରେ ଏଡ୍ କରିଛନ୍ତି ହନି ବା ମହୁ। ଫ୍ରେଣ୍ଡସ୍, ହନି ଆପଣଙ୍କ ଚୁଟିକୁ ପୋଷଣ ଦେଇଥାଏ, ଡ୍ରାଇନେସ୍କୁ ଦୂର କରିଥାଏ, ଡେଣ୍ଡ୍ରଫକୁ ବି ଦୂର କରିବାରେ ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ଚୁଟି ସ୍ପିଡ଼ରେ ବଢ଼ିଥାଏ ଆଉ ଏହା ଆପଣଙ୍କ ଚୁଟିକୁ ସଫ୍ଟ ବି ବନେଇଥାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏଥିରେ ଏଡ୍ କରିଛନ୍ତି, ତାହା ହେଉଛି ଲେମନ୍ ବା ଲେମ୍ବୁ। ଲେମନରେ ଭରପୁର ମାତ୍ରାରେ ସାଇଟ୍ରିକ୍ ଏସିଡ୍ ଥାଏ ଆଉ ଲେମ୍ବୁର ବ୍ୟବହାର ଦ୍ୱାରା ଚୁଟି ସଫ୍ଟ ଆଉ ସିଲ୍କି ବନିଥାଏ। ତା ସହିତ ଯଦି ଆପଣଙ୍କ ଚୁଟି ଧଳା ପଡ଼ିଯାଇଛି, ତ ତାକୁ ବି ଏହା ଦୂର କରିଥାଏ। ସେଥିପାଇଁ ଏହି ରେମିଡ଼ିର ବ୍ୟବହାର ଦ୍ୱାରା ଆପଣଙ୍କ ଚୁଟି ଶୀଘ୍ର ବଢ଼ିବାରେ ଲାଗିବ। ଏହି ହେୟାର ପ୍ୟାକ୍ ଚୁଟି ପାଇଁ କେଉଁ ବରଦାନରୁ କମ୍ ନାହିଁ। ଆପଣ ଏହାକୁ ସପ୍ତାହରେ ଦୁଇଥର ନିଶ୍ଚୟ ୟୁଜ୍ କରନ୍ତୁ ଆଉ ଏହାକୁ ରାତିରେ ଶୋଇବା ପୂର୍ବରୁ ଚୁଟିରେ ଲଗେଇଦେବେ ଆଉ ସକାଳୁ ସାମ୍ପୁ ଦ୍ୱାରା ୱାଶ୍ କରିଦେବେ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ ଆଉ ଆପଣଙ୍କ ଚୁଟି ଶୀଘ୍ର ଶୀଘ୍ର ବଢ଼ିବାରେ ଲାଗିବ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିଲେ, ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ, ଏହା ବିଲକୁଲ ଫ୍ରି ଅଟେ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଭଳି ସୁନ୍ଦର ସୁନ୍ଦର ବିୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।